କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୋର ଜଣେ ସବସ୍କ୍ରାଇବର ବା ମୋର ଜଣେ ବନ୍ଧୁ ମୋତେ କମେଣ୍ଟ କରିଥିଲେ, ଛୁଆ ଠେକୁଆମାନଙ୍କୁ ବା ଯେଉଁ ସ୍ମଲ୍ ରାବିଟ୍ ମାନେ ଅଛନ୍ତି, ନୂଆ ଜନ୍ମ ହୋଇଛନ୍ତି, ସେମାନଙ୍କୁ କିପରି ଯତ୍ନ ନେଇ ହେବ ବା କିପରି ବଞ୍ଚେଇ ହେବ। ତ ତା ଉପରେ ମୁଁ ଗୋଟିଏ ଏଇ ଡିଟେଲ୍ସ ଭିଡ଼ିଓଟିକୁ ବନେଇଦେଲି, କାରଣ ସବୁ କମେଣ୍ଟରେ ସବୁ କଥା କହିବାଟା ସମ୍ଭବ ହେଲା ନାହିଁ ମୋତେ। ତ ମୁଁ ଆପଣଙ୍କ ପାଇଁ ବି ଏଇ ଭିଡ଼ିଓଟି ଆପଣମାନେ କିଛି ଜାଣି ରଖନ୍ତୁ। ତେବେ ପ୍ରଥମ କଥାଟି ହେଉଛି, ଯେଉଁ ରାବିଟ୍ଟି ଜନ୍ମ କରିଥିବ ବା ଯେଉଁ ଠେକୁଆଟି ଜନ୍ମ କରିଥିବ, ସେଇ ଠେକୁଆଟିକୁ ଭଲ ଜିନିଷ ଖାଇବାକୁ ଦିଅନ୍ତୁ ବା ଭଲ ଗୋଟିଏ ଡାଏଟ୍ ଦିନରେ ରଖନ୍ତୁ, ଯେପରି ତାକୁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଅଧିକ ମିଳି ପାରୁଥିବ ବା ଯେଉଁ ପ୍ରୋଟିନ୍ଟି ତାକୁ ଅଧିକ ପରିମାଣରେ ମିଳୁଥିବ। ମିଳିବା ଦ୍ୱାରା କ'ଣ ହେବ? ଯେଉଁ ସ୍ମଲ୍ ରାବିଟ୍ ଅଛନ୍ତି, ଯେଉଁ ଛୋଟ ରାବିଟ୍ ଅଛନ୍ତି, ସେମାନେ ଭଲ ଭାବରେ ମା ରାବିଟ୍ର କ୍ଷୀର ହେଇପାରିବ ଓ ଛୋଟ ରାବିଟ୍ ମାନେ ତାକୁ ପିଇପାରିବେ ବା ଛୋଟ ଯେଉଁ ଠେକୁଆମାନେ ଅଛନ୍ତି ତାକୁ ଭଲ ଭାବରେ ପିଇପାରିବେ। ତ ସେକେଣ୍ଡ କଥାଟି ହେଉଛି, ଯେଉଁ ପାଣିଟି ଦେବେ ମାଇ ରାବିଟ୍ଟିକୁ ପିଇବା ପାଇଁ, ଛୋଟ ରାବିଟ୍କୁ ତ ପାଣି ପିଇବାକୁ ଦେବେ ନାହିଁ, ଧ୍ୟାନ ରଖନ୍ତୁ। ତ ମାଇ ରାବିଟ୍ଟିକୁ ଯେଉଁ ପାଣିଟିକୁ ପିଇବାକୁ ଦେବେ, ତାକୁ ଦିନରେ ଚାରିଥର ବା ତିନିଥରରୁ ଚାରିଥର ଚେଞ୍ଜ କରନ୍ତୁ, ପାଣିଟିକୁ ଖରାପ ହେବାକୁ ଦିଅନ୍ତୁ ନାହିଁ। ତ ଥାର୍ଡ଼ କଥା ହେଉଛି, ଯେଉଁ ଜାଗାରେ ରାବିଟ୍ଟିକୁ ରଖିବେ ସେଇ ଜାଗା କିଛି ସୁରକ୍ଷିତ ହେବା ଦରକାର ବା ଯେଉଁ କିଛି ଡାଇରେକ୍ଟ ପବନ ଯେପରି ନ ଆସୁଥିବ। ଆଉ ଗୋଟେ କଥା ହେଉଛି, ଯେଉଁ ଡାଇରେକ୍ଟ ପବନ ଆସିବ ନାହିଁ ଆଉ ଅନ୍ଧାରିଆ ଜାଗା ହେବା ଦରକାର, ଯେପରି ରାବିଟ୍ ବା ଯେଉଁ ମା ରାବିଟ୍ଟି ଅଛି ସେ ସେଫ୍ ଫିଲ୍ କରିବ ବା ସୁରକ୍ଷିତ ତାକୁ ମନେ କରିବ। ସେମିତି ହେଲେ ତାକୁ କିଛି ଷ୍ଟ୍ରେସ୍ ଆସିବ ନାହିଁ ବା ସିଏ ଭଲ ଭାବରେ ରହିପାରିବ, ସିଏ ନିଜକୁ ସୁରକ୍ଷିତ ମନେ କରିବ। ସେହି ମାଇ ଠେକୁଆଟିକୁ ଅଣ୍ଡିରା ଠେକୁଆଟିରୁ ଅଲଗା ରଖିବା ଉଚିତ ବା ସେପାରେଟ୍ କରିକି ରଖିବେ, ଗୋଟିଏ ଅଲଗା ଜାଗାରେ ବା ଗୋଟିଏ ଛୋଟିଆ ଜାଗାରେ ରଖିବେ, ବେଶୀ ବଡ଼ ଜାଗା ରଖିବେ ନାହିଁ, ଯେପରିକି ସେଇ ମା ରାବିଟ୍ଟି ରହିପାରୁଥିବ, ଯେଉଁ ମା ଠେକୁଆଟି ରହିପାରୁଥିବ ଆଉ କିଛି ପରିମାଣରେ ଛୋଟ ଜାଗା ଥିବ ସେଇ ଛୋଟ ଛୋଟ ରାବିଟ୍ ମାନେ ରହିବା ପାଇଁ। ଯେଉଁ ବାକ୍ସରେ ବି ରଖିବେ, ସେଇ ବାକ୍ସରେ କିଛି ମୋଟା ପରିମାଣରେ ବା କିଛି ଅଧିକ ପରିମାଣରେ ପାଳ ପକାନ୍ତୁ, ନହେଲେ ଶୁଖିଲା ଘାସକୁ ପକାଇ ପାରିବେ। ଆଉ ଗୋଟିଏ ଜିନିଷ ହେଉଛି, ଯେଉଁ କଟନ୍ ତୁଳା ଅଛି, ସେ କଟନ୍ ତୁଳାକୁ ବି କିଛି ପରିମାଣରେ ପକାନ୍ତୁ, ଯେପରିକି ସେଇ ଜାଗାରେ ହିଟ୍ ରହିପାରୁଥିବ ବା ସେଇ ଜାଗାଟି କିଛି ଗରମ ଅନୁଭୂତ ହୋଇପାରୁଥିବ। ତ ଏଇ ପ୍ରକାର ଯଦି ଛୋଟ ଛୋଟ ଠେକୁଆମାନଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, ତ ଏଇ ପ୍ରକାର ବା ଏହି ଟ୍ରିକ୍କୁ ଫଲୋ କରି ଆପଣ ଛୋଟ ଛୋଟ ଛୁଆମାନଙ୍କୁ ବା ଛୋଟ ଛୋଟ ଯେଉଁ ରାବିଟ୍ ଛୁଆମାନଙ୍କୁ ଇଜିଲି ବଞ୍ଚାଇ ପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଯଦି ଆପଣ ଫାର୍ମିଂରେ ଇଣ୍ଟରେଷ୍ଟ ଅଛନ୍ତି, ତେବେ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନେ ଯାଇ ଦେଖିପାରିବେ। ମୁଁ ଭାବୁଛି ସେଇ ଭିଡ଼ିଓରୁ ଆପଣଙ୍କୁ କିଛି ହେଲ୍ପ ହେଇପାରିବ।